ପରିବା କିଣିକି ଆସିକି ଗାଧେଇ ଗଲି। ଗାଧେଇକି ଯେତେବେଳେ ଫେରିଲି, ମନେ ପଡ଼ିଲା ଆଜି ଦାଢ଼ି ସେଭିଂ କରିନି। ହଉ ଛାଡ଼, ଯାହା ହେଲା ହେଲା। ଏଥର ଗୀତ ଶୁଣ।
One, two, three, come on!
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆକ୍ଚୁଆଲି ମଦୁଆମାନଙ୍କ ପାଇଁ କାଲି ଗୋଟେ ମସ୍ତ ସ୍କିମ୍ଟେ ଲାଗୁ କରିଦେଲେ ସରକାର। ସେଇଟା ହେଉଛି ମଦ ହୋମ୍ ଡେଲିଭରି। ଏତେ ଖୁସି ଆଉ ମଦୁଆମାନେ ଆଉ କୁହନି। ଓକେ, ଆକ୍ଚୁଆଲି ଆମ ସମାଜରେ ତିନି ପ୍ରକାର ମଦୁଆ ଅଛନ୍ତି। ତିନି ପ୍ରକାର ମଦୁଆ ଭିତରୁ ଫାଷ୍ଟ ଯିଏ, ସେ ହେଉଛନ୍ତି ଆମର ହାଇଲି ଏଜୁକେଟେଡ଼ ମଦୁଆ। ସେକେଣ୍ଡରେ ଆସୁଛନ୍ତି ଆମର ମିଡ଼ିଲ୍ କ୍ଲାସ୍ ମଦୁଆ। ଥାର୍ଡ଼ରେ ଯିଏ, ସେ don't care ମଦୁଆ। ଆକ୍ଚୁଆଲି ସରକାରଙ୍କ ତରଫରୁ ଟ୍ୱିଟ୍ ପଳେଇ ଆସିଛି ଯେ ମଦୁଆମାନଙ୍କୁ ଏଥର ମଦ ହୋମ୍ ଡେଲିଭରି ହେବ। ତ ଏବେ ତାଙ୍କର ଆଉ ଖୁସିର ମାନେ କହିଲେ ନ ସରେ, ଏଇଭଳିଆ ଖୁସି ହେଉଛନ୍ତି ସେମାନେ। ତ ଆକ୍ଚୁଆଲି ଫାଷ୍ଟ କାଟାଗୋରୀରେ ମୁଁ ଯେଉଁ କହିଥିଲି ମଦୁଆମାନଙ୍କ ଭିତରୁ, ସେମାନେ ହେଉଛନ୍ତି ହାଇଲି ଏଜୁକେଟେଡ଼ ମଦୁଆ। ହାଇଲି ଏଜୁକେଟେଡ଼ ମଦୁଆ ମାନେ କ'ଣ ନା, ସେମାନେ ଷ୍ଟୁଡେଣ୍ଟସ୍ ଲାଇଫ୍ରୁ ହିଁ ନିଜ ମଦ ପିଇବା କ୍ୟାରିୟରଟା ଷ୍ଟାର୍ଟ କରିଦିଅନ୍ତି। ତ ସେମାନେ ଷ୍ଟୁଡେଣ୍ଟସ୍ କ୍ୟାରିୟରରୁ ମଦ ପିଇବେ, ମସ୍ତି କରିବେ, ସେମାନେ କଲେଜରେ ଯାଇକି ଟିକେ ରୋଳା କରିବେ, ହେଲା କି ନାହିଁ? ଆଉ କଲେଜ ଲାଇଫ୍ରେ ଟିକେ ମାନେ ଅସାମାଜିକ ବ୍ୟକ୍ତିଙ୍କ ସହିତ ମିଶି ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ତ ତାଙ୍କୁ ସେଇ ଜିନିଷଟା ଭଲ ଲାଗେ। ତ ସେମାନେ ହାଇଲି ଏଜୁକେଟେଡ଼ ମଦୁଆ, ସେମାନେ ପାଠଶାଠ ପଢ଼ିକି ହିଁ ଏସବୁ ଜିନିଷ କରନ୍ତି। ସେକେଣ୍ଡରେ ଆସୁଛନ୍ତି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମଦୁଆ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମଦୁଆ କ'ଣ? ସେମାନେ କ'ଣ କରିବେ ନା, ଅଫିସର ଟେନସନ୍, ଫ୍ୟାମିଲି ଟେନସନ୍, ସବୁ ଟେନସନ୍ ମିଶେଇ ଗୋଳେଇକି ଯାହା ସବୁ ଥିବ, ସନ୍ଧ୍ୟାବେଳକୁ ଗୋଟେ ପ୍ୟାକ୍ଟେ ମାରି ଦେଇକି ଘରକୁ ପଳେଇ ଆସିବା କଥା ହେଲା। ସେମାନେ ହେଉଛନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମଦୁଆ। ଥାର୍ଡ଼ ନମ୍ବରରେ ଆସୁଛନ୍ତି ଆମର don't care ମଦୁଆ। ସେମାନେ କାହାକୁ ହେଲେ ବି କେୟାର କରନ୍ତିନି। ତାଙ୍କ ଲାଇଫ୍ରେ ଏଇ ଜିନିଷଟା ହିଁ ଇମ୍ପୋର୍ଟାଣ୍ଟ, ମଦଟା ହିଁ ତାଙ୍କ ଲାଇଫ୍ରେ ଇମ୍ପୋର୍ଟାଣ୍ଟ। ତେଣୁ ସେମାନେ କ'ଣ କରନ୍ତି? ହୋଟେଲ ରୁମ୍ ବୁକ୍ କରିବେ କିମ୍ବା କେଉଁ ଗେଷ୍ଟ ହାଉସ୍ ବୁକ୍ କରିବେ। କ'ଣ ପାଇଁ ନା କେବଳ ମଦ ପିଇବା ପାଇଁ। ସେଇଟା ଟିକେ ମଦ ଫଦ ପ୍ୟାକ୍ ଫ୍ୟାକ୍ ବନା ହେବ, ଚାଖଣା ପାଖଣା ଟିକେ ଖାଇବେ, ତାପରେ ସିନା ମଜାଟା ଆସିବ। ତେଣୁ ସେମାନେ ହେଉଛନ୍ତି don't care, କାହାକୁ କେୟାର କରନ୍ତିନି। ସେମାନେ ହେଉଛନ୍ତି ହାଇଲି ଏଜୁକେଟେଡ଼ ଟୁ ଆହୁରି ମାନେ ତଳକୁ। ଗ୍ରୁପ୍ରେ ଏମିତି ଗୋଟେ ଗୋଟେ ପିଲା ଥିବେ, ଯେଉଁମାନେ ମଦ ପିଉନଥିବେ କିନ୍ତୁ ଚାଖଣା ପୁରା ଦବେଇକି ଖାଉଥିବେ। ସେଇମାନଙ୍କ ପାଇଁ ଏବେ ଟିକେ ଅସୁବିଧାର କାରଣ। କ'ଣ ପାଇଁ ନା ଏକ ତ ମଦ ସେମାନେ ବାହାରେ ପିଇ ପାରିବେନି। ଯେଉଁ ମଦୁଆ ସାଙ୍ଗମାନଙ୍କ ସହିତ ବସିକି ମଦ ପିଉଥିଲେ, ଚାଖଣା ଖାଉଥିଲେ, ସେଇମାନଙ୍କ ସହିତ ମଦ ପିଇ ପାରିବେନି, ଚାଖଣା ତାଙ୍କଠୁ ଖାଇପାରିବେନି। ତେଣୁ ଯେଉଁ ଯେଉଁ ସାଙ୍ଗମାନେ ତୁମର ଅଛନ୍ତି ସବୁ ମଦ ପିଇବା ସାଙ୍ଗ, ତାଙ୍କ ଘରକୁ ପଳାଅ, ଚାଖଣା ବସିକି ଦବେଇକି ଖାଇବ। ସ୍ୱିଗିରୁ ଅର୍ଡ଼ର କରିଦେବ ଚିକେନ୍, ନହେଲେ ଘରେ ଥିବ ମିକ୍ସଚର୍ ଫିକ୍ସଚର୍, ଦବେଇକି ଖାଇବ, କ'ଣ ଅଛି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୁଁ ତଳେ ମୋ ଚ୍ୟାନେଲ୍ ନେମ୍ ଦେଇଦେଇଛି, ଯାଇକି ଆରାମସେ ମୋତେ ଫଲୋ କରିନିଅନ୍ତୁ, because ମୁଁ ଇନଷ୍ଟାଗ୍ରାମରେ ସବୁ ସମୟରେ। ମୋ ଫ୍ୟାମିଲି ପୁରା 100 ଜଣକୁ ଟଚ୍ କରିଯିବ। ଅଲମୋଷ୍ଟ 98 ହେଇଗଲାଣି, ଆଉ ମାତ୍ର 2 ଜଣ ହେଇଗଲେ 100 ଜଣକୁ କମ୍ପ୍ଲିଟ୍ କରିଯିବ। ତ ଏସବୁ ମୋର ଛୋଟ ଫ୍ୟାମିଲି ଭିତରେ ଆପଣମାନଙ୍କର ଖୁସି ହିଁ ସବୁକିଛି ମହତ୍ତ୍ୱ ରଖେ। ଆପଣମାନଙ୍କର ଭଲ ପାଇବା ନଥିଲେ କେବେ ହେଲେ ବି ମୁଁ ଏଇ ଯେଉଁ 100 ଜଣଙ୍କ ଫ୍ୟାମିଲି ମୁଁ କ୍ରିଏଟ୍ କରିଛି, ତ ସେଇ ଜିନିଷଟା କେବେ ହେଲେ ବି କରିପାରିନଥାନ୍ତି। ତ ସବୁ ଜିନିଷରେ ଖୁସିର ମୂଳ କାରଣ ହେଉଛନ୍ତି ଆପଣମାନେ। ଆଉ ଗୋଟେ ଜିନିଷ, ଲୋକମାନେ କହୁଛନ୍ତି, ଭାଇ ତୁମେ କିଛି ରୋଷେଇ ଉପରେ ଟ୍ରାଏ କ'ଣ ପାଇଁ କରୁନ, ଭଲ ଭ୍ୟୁଜ୍ ଆସୁଛି ଆଜିକାଲି, ରୋଷେଇ ଯେଉଁମାନେ କରିକି ଛାଡ଼ୁଛନ୍ତି ଭଲ ଭ୍ୟୁଜ୍ ଆସୁଛି। କିନ୍ତୁ ଗୋଟେ ଜିନିଷ ହେଲା, ମୁଁ ଏତେ ଭଲ ଭଲ ଆଇଟମ୍ ବନେଇ ଶିଖିନି। ତାପରେ ଯଦି ବି କାହାକୁ କହିବି ବନେଇବା ପାଇଁ, ତ ତା ପାଇଁ କିଛି ସମୟ ଦରକାର ଭାଇ। ଆଉ ମମିଙ୍କ ସେମିତିର ଦେହ ଟିକେ ଖରାପ ରହୁଛି, ତେଣୁ ସେତେବେଳେ ସେଥିପାଇଁ ରୋଷେଇ ଉପରେ ଟିକେ ଏବେ କିଛି ଛାଡ଼ି ପାରୁନି। ଯଦି ଭବିଷ୍ୟତରେ କେବେ କିଛି ମୌକା ମିଳେ ରୋଷେଇରେ ଭଲ ଆଇଟମ୍ କରିକି ଛାଡ଼ିବା ପାଇଁ, ତ ଆପଣମାନଙ୍କ ପାଇଁ ସିଓର ମୁଁ ରୋଷେଇ ଉପରେ ଆଇଟମ୍ ଆଣିବି, ଭଲ ଭଲ ଆଇଟମ୍ ଆଣିବି। ଆଣ୍ଡ ଭାଇ ଅଛି ଅଲୱେଜ୍ ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କର ଭଲ ପାଇବା ଥାଉ, ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ। ତ ଏମିତି ଭଲ ପାଇବା ଲଗେଇ ରଖିଥାନ୍ତୁ। ଆଉ ଗୋଟେ ଜିନିଷ ହେଲା, ମୁଁ ତଳେ ଡେସ୍କ୍ରିପସନ୍ରେ ମୋର ନିଜର ଫେସବୁକ୍ ଆଇଡ଼ିର ଆମର ଲିଙ୍କଟା ଆଣ୍ଡ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା ଦୁଇଟା ଯାକ ଦେଇଦେଇଛି। ଆପଣ ଯାଇକି ଅଲମୋଷ୍ଟ ରିକ୍ୱେଷ୍ଟ ପଠାଇ ପାରିବେ ଏବଂ ଇନଷ୍ଟାରେ ଫଲୋ କରିପାରିବେ। ମୁଁ ସେ ଦୁଇଟାରେ ହିଁ ସବୁବେଳେ ଆକ୍ଟିଭ୍ ରହୁଛି। ତ ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ଆଜି ମୁଁ ଏତିକିରେ ପହଞ୍ଚି ପାରିଛି, ସେତିକି କହୁଛି। କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।